ଜୟ ଜଗନ୍ନାଥ। ତ ଭାଇଜାଗ ଗଲାବେଳେ ମୁଁ ମୋ ସାଙ୍ଗରେ କ'ଣ କ'ଣ ସବୁ ଡେଲି ୟୁଜ୍ ସ୍କିନ୍ କେୟାର ନେଇଥିଲି, ଆପଣମାନେ ଏଇ ମିନି ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ମୁଁ ମୋ ସାଙ୍ଗରେ ଏଇ ଛୋଟ ମଶ୍ଚରାଇଜର ଡବାଟେ ନେଇଥିଲି, ଯେଉଁଟାକି ମୋତେ ମୋ ବଡ଼ ମଶ୍ଚରାଇଜର ପରଚେସ୍ରେ ଫ୍ରି ମିଳିଥିଲା। ଆଣ୍ଡ ଦେନ୍ ଛୋଟ ଲୋସନଟା ବି କ୍ୟାରି କରିଥିଲି, କାରଣ ବଡି ଲୋସନ ନିହାତି ଦରକାର, ସେଠି ବହୁତ ଖରା ହୁଏ। ଗାଧୋଇବା ପାଇଁ ତ ମୁଁ ଆଉ ସାବୁନ ନେଇପାରିବିନି, ତ ମୁଁ ଗୋଟେ ଛୋଟ ସାୱାର ଜେଲ୍ଟେ ନେଇଥିଲି। ଛୋଟ ହେୟାର ସେରମ୍ ବି ମୁଁ ନେଇଥିଲି। ଆଣ୍ଡ ଯାହା ଯାହା ବି ଏକ୍ସଟ୍ରା ଜିନିଷ, ଗୋଟେ ଟୋନର୍ ନେଇଥିଲି, ସନସ୍କ୍ରିନ୍ ଗୋଟେ କୁନିଟା ମୋତେ ଫ୍ରି ମିଳିଥିଲା, ସେଟା ବି ନେଇଥିଲି। ଆଣ୍ଡ ବ୍ରସ୍ ପେଷ୍ଟ ଆଉ କ'ଣ ଫେସ୍ ୱାଶ୍ ଏସେନ୍ସିଆଲ୍। ତ ଗୋଟେ ଛୋଟ କ୍ଲଚରଟେ ବି ନେଇଥିଲି, 10 ଟଙ୍କିଆ ଛୋଟ ପଣ୍ଡସ୍ ପାଉଡ଼ରଟେ ବି ନେଇଥିଲି, ଛୋଟ ଇତର ଆଉ ଗୋଟେ ଛୋଟ ପରଫ୍ୟୁମ୍ ରଖିଥିଲି, ଛୋଟ ମେକଅପ୍ ବ୍ରସ୍ ରଖିଥିଲି ଆଣ୍ଡ ଗୋଟେ ଛୋଟ ନେଲ୍ କଟର ବି ରଖିଥିଲି, ଜଷ୍ଟ because ମୋ ନେଲ୍ସ ବହୁତ ଭାଙ୍ଗେ। ଆଉ ଗୋଟେ ରେଜର ବି ରଖିଥିଲି। ମୋରାଲ ଅଫ୍ the story, ସବୁ ଛୋଟ ଛୋଟ ଜିନିଷକୁ ମୁଁ କ୍ୟାରି କରିଥିଲି। 3 ଦିନର ଭାଇଜାଗ ଟ୍ରିପ୍ ପାଇଁ ଏଇ ଛୋଟ ଛୋଟ ଜିନିଷ ନିହାତି ଦରକାର ଥିଲା। ଯେହେତୁ ମୋ ବ୍ୟାଗରେ ଅଲଗା ଜିନିଷ ବି ଥିଲା, ତ ମୁଁ ସ୍କିନ୍ କେୟାର ଅଧିକ ବଡ଼ ବଡ଼ ନେଇକି ତାକୁ ଲୋଡ଼୍ କରିବାକୁ ଟୋଟାଲି ଚାହୁଁନଥିଲି।